ଜୁଲାଇ 14ରେ ବାହାର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର, ଜୁଲାଇ 18ରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ହେବାପରେ ଗତକାଲି ସରକାରଙ୍କ ଏସ୍ଓପି ଅନୁଯାୟୀ ଦୀର୍ଘ 3 ଘଣ୍ଟା ଧରି ଖାଲି ପଡ଼ିଥିବା ସିନ୍ଧୁକ ଓ ଆଲମିରାକୁ ସ୍ଥାନାନ୍ତର କରାଯାଇଛି। ଦେଖନ୍ତୁ, ପଶ୍ଚିମଦ୍ବାର ନିକଟରେ ଥିବା ନୀଳାଦ୍ରୀ ବିହାର ମ୍ୟୁଜିୟମକୁ ସିନ୍ଧୁକ ଓ ଆଲମିରା ସ୍ଥାନାନ୍ତର ହେବାର ସେ ଦୃଶ୍ୟକୁ। କୋଠ ସୁଆଁସିଆ ସେବକଙ୍କ କାନ୍ଧରେ କିଭଳି ବୁହା ହେଉଛି ଐତିହ୍ୟ ସିନ୍ଧୁକ ଓ ଆଲମିରା। ବାହାର ଓ ଭିତର ରତ୍ନଭଣ୍ଡାରରୁ ସମୁଦାୟ ଚାରୋଟି ଲୁହା ସିନ୍ଧୁକ ଓ ଚାରୋଟି ଆଲମିରା ସ୍ଥାନାନ୍ତରିତ ହୋଇ ନୀଳାଦ୍ରୀ ବିହାର ମ୍ୟୁଜିୟମ ନିକଟ ଗୃହରେ ପୃଥକ ପୃଥକ ଭାବେ ରଖାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ବାହାର ଭଣ୍ଡାରରୁ ଲୁହା ସିନ୍ଧୁକ ବାହାରି ନ ପାରିବାରୁ କାଠ କବାଟ କଟାଯାଇ ଏହାକୁ ସ୍ଥାନାନ୍ତର କରାଯାଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ଶୃଙ୍ଖଳିତ ଭାବେ ସ୍ଥାନାନ୍ତରିତ ପ୍ରକ୍ରିୟା ଶେଷ ହୋଇଥିବାରୁ ତଦାରଖ କମିଟିର ଅଧ୍ୟକ୍ଷଙ୍କ ସମେତ ସେବାୟତ ଓ ମହାପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଅନ୍ୟପଟେ ଆଜି ଏଏସ୍ଆଇ ଡିଜିଙ୍କୁ ଭିତର ରତ୍ନ ଭଣ୍ଡାରକୁ ଅତ୍ୟାଧୁନିକ ଜ୍ଞାନ କୌଶଳ ଦ୍ୱାରା ଯାଞ୍ଚ କରିବାକୁ ଚିଠି ଲେଖାଯିବ ବୋଲି କହିଛନ୍ତି କମିଟିର ଜଷ୍ଟିସ୍ ରଥ।
ଆପଣମାନେ ଜାଣିଛନ୍ତି, ଭିତର ଭଣ୍ଡାର ଏବଂ ରତ୍ନ ଭଣ୍ଡାର ଖୋଲି ସାରିଥିଲେ ଆମେ ବିଗତ ଦିନରେ ଏବଂ ଯାହା ବି ଜୁଏଲାରିଜ୍ କିମ୍ବା ଭ୍ୟାଲୁଏବୁଲ୍ସ ଅଛି, ତାକୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ସକୁ ଯାଇଥିଲା। ଆଜି ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ଯେଉଁ ଖାଲି ଆଲମିରା କିମ୍ବା ସିନ୍ଧୁକ ଥିଲା, ତାକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆଜିର କାର୍ଯ୍ୟକ୍ରମ ଥିଲା। ଠିକ୍ 2ଟା ବେଳେ, ଅପରାହ୍ନ 2ଟା ବେଳେ, ଆଜି ଅଗଷ୍ଟ ମାସର 23 ତାରିଖ ଦିନ 2ଟା ବେଳେ ଆମର ଯେଉଁ 12 ଜଣିଆ କମିଟିର ସଦସ୍ୟ ଥିଲେ, ସମସ୍ତେ ଆସିଥିଲେ। ଜଷ୍ଟିସ୍ ରଥ ଏବଂ ସମସ୍ତ କମିଟିର ସଦସ୍ୟମାନେ ଥିଲେ। ସେବାୟତ ଅଧିକୃତ ପ୍ରାଧିକୃତ ସେବାୟତ ବନ୍ଧୁମାନେ ମଧ୍ୟ ଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ଆଜି ସେଇ ସ୍ଥାନାନ୍ତରଣ ପ୍ରକ୍ରିୟା କରାଗଲା। ପ୍ରଥମେ ବାହାର ରତ୍ନଭଣ୍ଡାର ଯାହା ବି ଆଲମିରା ଏବଂ ସିନ୍ଧୁକ ଥିଲା, ତାକୁ ନିଆଗଲା ନୀଳାଦ୍ରୀ ବିହାର ମ୍ୟୁଜିୟମର ପାଖ କୋଠରୀକୁ। କିନ୍ତୁ ଦେଖାଗଲା ଯେ ଯେଉଁ ଲୁହା ସିନ୍ଧୁକ ଥିଲା, ଯେଉଁ ଆମର ରାସ୍ତା ଥିଲା, ଯେଉଁ ବାହାର ରତ୍ନଭଣ୍ଡାର ଯେଉଁ ରାସ୍ତା ଥିଲା, ସେଥିରେ ଆସିପାରିଲା ନାହିଁ। ତେଣୁ ମାର୍ଗଦର୍ଶିକା ଅନୁଯାୟୀ ତାକୁ ସେଇଠି କାଠର ଯେଉଁ ପୋର୍ସନ୍ ଥିଲା, ତାକୁ କାଟିକିରି ଲୁହା ସିନ୍ଧୁକକୁ ବାହାର କରାଗଲା। ସିନ୍ଧୁକକୁ କୌଣସି ହିସାବରେ କଟାଗଲା ନାହିଁ। କେବଳ ଯାହା ଆମର ଦ୍ୱାର ଯେଉଁ ପୋର୍ସନଟା କାଟିବା କଥା, ସେତିକି କାଟିକି ବାହାର କରାଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଯାହା ବି ଆଲମିରା ସିନ୍ଧୁକ ଥିଲା, ତାକୁ ବି ସ୍ଥାନାନ୍ତରଣ କରାଗଲା। ସବୁଯାକ ପ୍ରକ୍ରିୟା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କରାଗଲା। ତାର ଦୁଇଟା ଡବଲ ଲକ୍ କରାହେଇଛି। ଭିତର ରତ୍ନଭଣ୍ଡାର ଯେଉଁ ଜିନିଷ ଗୁଡ଼ାକ ରହିଲା, ବାହାର ରତ୍ନଭଣ୍ଡାର ଦୁଇଟା କୋଠରୀ, କୋଠରୀ ଭିତରେ ଆଉ ଦୁଇଟା ଆମେ ପ୍ରକୋଷ୍ଠ କରିଛୁ, ତାକୁ ସେପାରେଟ୍ କରିକି ରଖିଛୁ। ଦୁଇଟା ଆଗରେ ଡବଲ ଲକ୍ କରାଯାଇଛି, ଯେଉଁଟାକି ସାମ୍ନା ଜିଲ୍ଲାପାଳ ତାକୁ ତତ୍ତ୍ୱାବଧାନ କରୁଥିଲେ। ତାକୁ ସିଲ୍ ତାଲା ଦେଲା ପରେ ସେଇ ଚାବି ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏବେ ରହିବ।
ଯେମିତି ଆମେ ନିଷ୍ପତ୍ତି ନେଇଥିଲୁ, ଏଠି ତ ଜଗନ୍ନାଥ ମନ୍ଦିରର କାମ, ତେଣୁ ଆମେ ସମୟ ନିର୍ଦ୍ଦିଷ୍ଟ କରିଥିଲୁ ଯେ 2ଟା ବେଳେ ଆମେ ଭଣ୍ଡାର ଘର ପୁଣି ଖୋଲିବୁ। ଖାଲି ଭଣ୍ଡାର ଘରୁ ଖାଲି ଆଲମିରା, ଚିଫ୍ ଆଡମିନିଷ୍ଟ୍ରେଟର ସାର୍ ଯେମିତି କହିଲେ, ସେଇ ଅନୁଯାୟୀ ଆମେ ପର୍ଯ୍ୟାୟକ୍ରମେ ବାହାର ଭଣ୍ଡାର ଖୋଲି ବାହାର ଭଣ୍ଡାରର ଜିନିଷକୁ ଆଗ ସିଫ୍ଟ କଲୁ ଏବଂ ଦ୍ୱାର ମଧ୍ୟ ଯାହା କାଟିବା ଆବଶ୍ୟକତା ଥିଲା, କାହିଁକିନା ସେଥିରେ ସେ ସିନ୍ଧୁକ ବାହାରି ପାରୁନଥିଲା, ତାକୁ କଟାଯାଇ ସେ ସିନ୍ଧୁକକୁ ମଧ୍ୟ ନିଆଗଲା। ତାର ଭାଇମାନେ ଥିଲେ, ଆମକୁ ସାହାଯ୍ୟ କଲେ, ବହୁତ ସାହାଯ୍ୟ କରିଛନ୍ତି, ସୁନ୍ଦର ରୂପେ କାର୍ଯ୍ୟ ପରିଚାଳନା କରିଛନ୍ତି। ସରକାର ଲେଖିଦେଇଛନ୍ତି ଆଇଏଏସ୍, ଆଇଆଇଟି କିମ୍ବା ସରକାର ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଜରିଆରେ ଏ ଜିନିଷ କରାଯିବ।
ଆମେ ଆପଣଙ୍କୁ ସୂଚନା ଦେବୁ। CBRI।
ଆଜି ଯାହା କଣ୍ଟେନର୍ସ ଗୁଡ଼ା ଥିଲା ଆମର ଇନର ରତ୍ନଭଣ୍ଡାର ଏବଂ ବାହାର ଆମର ଆଉଟର ରତ୍ନଭଣ୍ଡାର ଯାହା ବି ଥିଲା ଭିତରେ ଏବଂ ବାହାରେ, ତ ସମସ୍ତ କଣ୍ଟେନର୍ସ ଯେଉଁଗୁଡ଼ା ଥିଲା ତାକୁ ସିଫ୍ଟ କରାଯାଇଛି ଏବଂ ବର୍ତ୍ତମାନ ତ ସେଟା ସେଥିରେ ସେଫ୍ କଷ୍ଟଡି କେବଳ ଅଛି, କାହିଁକିନା ନେକ୍ସଟ କାର୍ଯ୍ୟକ୍ରମ ଯାହା ଅଛି ଆମର ଯେଉଁ ନିର୍ଦ୍ଧାରିତ ଆସେଟେନ୍ କରିବେ, ସ୍କାନିଂ କରିବା ଏବଂ ଆଣ୍ଡ there after ଯଦି ସବୁ ଆମର ଠିକ୍ଠାକ୍ ରହିଲା, ଦେନ୍ ଆମର ମରାମତି କାର୍ଯ୍ୟ ମଧ୍ୟ ହେବ। ଏବଂ ଆଗାମୀ ଦିନରେ ସେ ଯେଉଁ କଣ୍ଟେନର୍ସ ଆସିଛି, ତାକୁ କେମିତି ନୀଳାଦ୍ରି ମ୍ୟୁଜିୟମରେ କେଉଁଠି ଡିସପ୍ଲେ ହେବ ଏବଂ ବାକି ର କ'ଣ ବ୍ୟବହାର ହେବ, ତା ଉପରେ ବି ମନ୍ଦିର ପ୍ରଶାସନ ଏବଂ ସରକାର ସ୍ତରରେ ଆଲୋଚନା କରିକି ଯାହା ବି ନିଷ୍ପତ୍ତି ହେବ, ତାକୁ ଆମେ କାର୍ଯ୍ୟକାରୀ କରିବୁ। ଆମର କେବଳ କଣ୍ଟେନର୍ସ ଯେହେତୁ ରହିଛି, ତ ତା ଦେହରେ ଖାଲି କଣ୍ଟେନର୍ସ ଅଛି, ତ ଆମର ଡବଲ ଲକ୍ ସିଷ୍ଟମ ରଖାଯାଇଛି। ତାକୁ ଆମର କନସର୍ନ ଅଫିସର ପ୍ରେଜେନ୍ସରେ ଡବଲ ଲକ୍ କରାଯାଇଛି ଏବଂ ସେ ମନ୍ଦିର ପ୍ରଶାସନ ପାଖରେ ଉଭୟ ଚାବି ରହିବ।
ସେପଟେ ସିନ୍ଧୁକ ଆଲମିରା ସ୍ଥାନାନ୍ତର ହେବା ପୂର୍ବରୁ ପ୍ରଥମେ ODRAF team, metal detector machine ଓ ଶେଷରେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଓ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ମୁତାବକ ରାତି 2ଟା 40ରୁ ଶ୍ରୀମନ୍ଦିର ସିଂହଦ୍ୱାର ଫିଟିବା ପରେ ଅପରାହ୍ନ 1ଟାରୁ ସର୍ବସାଧାରଣଙ୍କ ଦର୍ଶନ ଉପରେ ରୋକ ଲାଗିଥିଲା। କିନ୍ତୁ ମହାପ୍ରସାଦ କ୍ରୟ ଉପରେ କୌଣସି ପ୍ରତିବନ୍ଧକ ଲାଗିନଥିବା ବେଳେ ଭକ୍ତମାନେ ସିଂହଦ୍ୱାର 22 ପାହାଚ ଦେଇ ଡାହାଣ ପାର୍ଶ୍ୱରେ ଥିବା ଆନନ୍ଦବଜାର ଗେଟ୍ ଦେଇ ମହାପ୍ରସାଦ ଆଣି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ।
ତେବେ ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଥିବା ବେଳେ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିନଥିବା ବେଳେ ଏହି ପ୍ରକ୍ରିୟାକୁ ସ୍ୱାଗତ କରିଥିଲେ। ସେପଟେ ଭିତର ରତ୍ନଭଣ୍ଡାରର ସ୍ଥିତି ସଙ୍ଗୀନ ରହିଥିବା, ପାଣି ଗଳୁଥିବା ସହ ବ୍ୟାପକ ଫାଟ ରହିଥିବା ଓ ପଥର ଖଣ୍ଡ ପଡ଼ିଥିବା କହିଛନ୍ତି କମିଟିର ସଦସ୍ୟ ତଥା ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ଅନ୍ୟପଟେ ନୀଳାଦ୍ରୀ ବିହାର ମ୍ୟୁଜିୟମରେ ପୂର୍ବରୁ ଅନେକ ଐତିହ୍ୟ କୀର୍ତ୍ତିରାଜି ରହିଥିବା ବେଳେ ସିନ୍ଧୁକ ଓ ଆଲମିରାକୁ ଭକ୍ତଙ୍କ ଦର୍ଶନ ଉଦ୍ଦେଶ୍ୟରେ ଉନ୍ମୁକ୍ତ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର।
ଆଜି ତାଙ୍କର ଯେଉଁ ସବୁ ରତ୍ନ ଭଣ୍ଡାର ଖାଲି ହେଲା ପରେ ଯେଉଁ ଆଲମାରି ବା ସିନ୍ଧୁକ ଅଛି, ସେମାନେ ଆଜି ଖାଲି କରିବେ। ସମ୍ଭବତଃ ତା ତଳେ ବା କୋଉଠି ଥିବାର ସମ୍ଭାବନା ଥାଇପାରେ। ତେଣୁ ଆମର 2 ଜଣ ଟିମ୍ ସେଠି ବସିଥିବେ ମୁକ୍ତିମଣ୍ଡପ ପାଖରେ, ଆଉ 2 ଜଣ ମନ୍ଦିର ବାହାରେ ଥିବେ। ଆମର ଯନ୍ତ୍ରପାତି ଧରିକି ସବୁ ଆମକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେଣୁ ବର୍ତ୍ତମାନ ଆମେ ମନ୍ଦିର ଭିତରେ ପ୍ରବେଶ କରିବୁ। ଯେମିତି ଆଜି ତାଙ୍କର ଥିଲା, ସେମାନେ ଭିତରେ କାମ କରିବେ। ଯଦି ସାପ ଦେଖିବେ ତାହେଲେ ଆମକୁ ପୁଣି ଡାକିବେ। ନାଇଁ, ଆମେ ମୁକ୍ତିମଣ୍ଡପ ପାଖରେ ବସିଥିଲୁ, ଆମର ଆବଶ୍ୟକତା ପଡ଼ିନଥିଲା। ଯୋଉଠି ସେ ଯେଉଁ ବିଶେଷଜ୍ଞମାନେ ଯାଉଛନ୍ତି କମିଟିର, ସେମାନେ ସାପ ଦେଖିଲେ ଆମକୁ ଡାକିବେ ବୋଲି କଥା ଥିଲା। ତେଣୁ ସେମାନେ ଯଦି ଆମକୁ ଡାକି ନାହାନ୍ତି, ତାମାନେ ବୋଧେ ସାପ ଦେଖିନଥିବେ। ଯଦି ତାଙ୍କର ନିହାତି ଆବଶ୍ୟକ ପଡ଼ିବ, ସେମାନେ ଆମକୁ ଡାକିବେ ବୋଲି କହିଛନ୍ତି।
हाँ, ये काफ़ी हम लोग काफ़ी ये जानने के लिए काफ़ी उत्सुक हैं कि जगन्नाथ भगवान के दरबार में कितना स्वर्ण भंडार पड़ा हुआ है। तो अभी थोड़ा दर्शन को हम लोग को थोड़ा सा काफ़ी समय से हम लोग इंतजार कर रहे हैं कि मतलब ये काम खत्म होने के बाद दर्शन होगा, बट हम लोग दर्शन करके जाएंगे, थोड़ा इंतजार करेंगे। गवर्नमेंट के काम में होना चाहिए, अच्छी बात है। हाँ, नहीं, दर्शन में लेट हुआ कोई बात नहीं। सरकार का जो है रत्न भंडार का जो काउंटिंग हो रहा है ये जरूरी है। ये पब्लिक को जो जानकारी मिलेगा कि हाँ भाई कितना हमारे पास है। हाँ, ये हम लोग को इसे काफ़ी इंतजार रहेगा कि अच्छे से गिनती होने के बाद क्या कितना है हम लोग को पता चलेगा। तो ये सब भारत के जनता ये जानना चाहते हैं।
ଆଜି ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ସମସ୍ତ ଅଳଙ୍କାରକୁ ସିଫ୍ଟ କରାଯାଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ଆଲମିରା ଏବଂ ସିନ୍ଧୁକ ଖାଲି ଥିବାକୁ ସିଫ୍ଟ କରାଗଲା ଏବଂ ଅତି ସୁନ୍ଦର ବ୍ୟବସ୍ଥା ଭିତରେ ସିଫ୍ଟ କରାଗଲା। ଏହାର SOP ମୁତାବକ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ରାତି 2ଟା ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ସେଥି ଅନୁସାରେ ମହାପ୍ରଭୁଙ୍କର ପଛଭଣ୍ଡ ସରିଲା ପରେ ଦିନ 2ଟା ଭିତରେ ଆମେ ଭଣ୍ଡାର ଭିତରକୁ ପ୍ରବେଶ କରିଥିଲୁ ଏବଂ 4:50 ଭିତରେ ଏହି କାର୍ଯ୍ୟ ଶେଷ ହୋଇଥିଲା। ଏବଂ ଭଣ୍ଡାରର ଯାହା ସ୍ଥିତି ଦେଖିଲୁ, ନିହାତି ପକ୍ଷେ ASIର କାର୍ଯ୍ୟକ୍ରମ ନିହାତି ଆବଶ୍ୟକ। କାନ୍ଥ ଗୁଡ଼ାକ କ୍ରାକ୍ ହୋଇଛି, ଉପର ମଧ୍ୟ କ୍ରାକ୍ ହେଇଛି, ଆଉ ନିହାତି ପକ୍ଷେ ବହୁତ ଶୀଘ୍ର କାମର ଆବଶ୍ୟକତା ଅଛି। ଆଉ ଏକୁ ମଧ୍ୟ ASIକି ହ୍ୟାଣ୍ଡ ଓଭର ହେଲା ପରେ ସୁନ୍ଦର ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ଆଜି ମହାପ୍ରଭୁଙ୍କର ରତ୍ନ ଭଣ୍ଡାରରୁ ମହାପ୍ରଭୁଙ୍କର ସିନ୍ଧୁକ ଏବଂ ଆଲମିରା କଢ଼ାଯିବ, ଯେଉଁଟାକି ମହାପ୍ରଭୁଙ୍କର ସମସ୍ତ ସୁନା ଜିନିଷ, ରୂପା, ହୀରା, ସୁନା, ଯାହା ସବୁ ମହାପ୍ରଭୁଙ୍କ ରତ୍ନ ଥିଲା, ସେସବୁ ତାହା ଦେହରେ ଶହ ଶହ ବର୍ଷ ଧରି ଗଚ୍ଛିତ ଥିଲା ଏବଂ ସେଥିପାଇଁ ଆଜି ମହାପ୍ରଭୁଙ୍କ ନୀତିକାନ୍ତି ସକାଳିଆ ସମସ୍ତ କାମ ସରିଛି। ଆମର ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର 12 ଜଣିଆ କମିଟି ଖୋଲାଯିବ ଏବଂ ତା ଦେହରେ ଯେଉଁ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଯେଉଁ ସିନ୍ଧୁକ ଆଲମିରାରେ ଥିଲା, ସେଗୁଡ଼ାକ ସ୍ଥାନାନ୍ତରିତ ହେବ। ବର୍ତ୍ତମାନ ଭକ୍ତଙ୍କ ଉଦ୍ଦେଶ୍ୟରେ ତାକୁ ସଂରକ୍ଷଣ କରିବା ଦରକାର ଏବଂ ସିଏ ସଂରକ୍ଷଣ ହେବା ଦରକାର। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଦ୍ୱାର, 7 ଗୋଟି ଦ୍ୱାର ଯେଉଁ ବାହାରିଛି, ନୂଆ ଦ୍ୱାର ଲାଗିଛି, ରୂପା ଦ୍ୱାର, ତା ଦେହରେ ଆମର ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ସବୁ ଦ୍ୱାର ଗୁଡ଼ିକ ବି ସଂରକ୍ଷିତ ହେବାର ଆବଶ୍ୟକତା ରହୁଛି।
ଦୀର୍ଘ ବର୍ଷ ପରେ ଭିତର ରତ୍ନଭଣ୍ଡାର ଖୋଲିବା ପରେ ଅଳଙ୍କାର ସ୍ଥାନାନ୍ତର କରିବା ଓ ସିନ୍ଧୁକ ଓ ଆଲମିରା ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବା ପରେ ଆରମ୍ଭ ହେବ ASI ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଭିତର ରତ୍ନଭଣ୍ଡାରକୁ GPR survey ପ୍ରକ୍ରିୟା। ତେବେ ଖୁବ୍ ଶୀଘ୍ର ASIକୁ ଚିଠି ଲେଖାଯାଇ ରତ୍ନଭଣ୍ଡାର ହସ୍ତାନ୍ତର କରାଯିବ ବୋଲି ଆଜି ନିଷ୍ପତ୍ତି ହୋଇଥିବା ବେଳେ ଆଗାମୀ ଦିନରେ ମରାମତି ଓ ପରେ ରତ୍ନ ଗଣତି ମଣତି କରାଯିବ, ଯାହାକୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.